ସୁଭଦ୍ରା ବଳଭଦ୍ରାଭ୍ୟାಂ ସନାଥାୟ ମନସ୍ୱିନେ ଦାରୁ ବ୍ରହ୍ମସ୍ୱରୂପାୟ ଶ୍ରୀଜଗନ୍ନାଥାୟ ମଙ୍ଗଳମ୍। ଲକ୍ଷ୍ମୀ ମୁଖାରବିନ୍ଦଶ୍ରୀ ମକରାମୃତପାଣିନେ ଭୃଙ୍ଗାୟ ମୁକ୍ତସଙ୍ଗାୟ ଶ୍ରୀ ଜଗନ୍ନାଥାୟ ମଙ୍ଗଳମ୍। ଜୟ ଜୟ ଜଗନ୍ନାଥ। ଆମେ ସମସ୍ତେ ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟାର ଏହି ଅପୂର୍ବ ଲଗ୍ନରେ ସମସ୍ତେ ଘୋଷଯାତ୍ରାର ଏହି ପବିତ୍ର ଅବସରରେ ଆମେ ସମସ୍ତେ ଜଗନ୍ନାଥ ପ୍ରେମରେ ନିମଜ୍ଜିତ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଭଗବାନ ପୀତବାସଙ୍କର, ଏ ଯେଉଁ ପୀତବାସଙ୍କର ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଉପରେ କିଭଳି ଭାବରେ ଏବେ ରଥ ପ୍ରତିଷ୍ଠା ହେଉଥିଲା, ଏବେ ଧ୍ୱଜା କରାଯାଉଛି। ଏବଂ ଯେଉଁ ଧ୍ୱଜା ସେଦିନ ଆପଣମାନେ ଦେଖୁଥିଲେ ଦ୍ୱାପର ଯୁଗରେ ଭଗବାନ କହ୍ନେଇଆ ଯେଉଁ ରଥରେ ଥିଲେ, ଅର୍ଜୁନ ଯେଉଁ ରଥରେ ରଥୀ ଥିଲେ, ଆଉ ସେ ରଥର ଧ୍ୱଜା ଆଜି କଳସ ସ୍ଥାପନ କରାଯାଉଛି। ଆପଣମାନଙ୍କ ସହିତ ପଣ୍ଡିତମାନେ ରହିଛନ୍ତି, ଆପଣମାନଙ୍କୁ କହୁଥିଲେ ଯେ ଏଠି ଆସନ ସ୍ୱାଗତମ ପାଦ୍ୟମ, ଏଠି ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନରାଗମନ, ସ୍ନାନ, ବସ୍ତ୍ର, ଆଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ବନ୍ଦାପନା, ଏଇଭଳି ଭାବରେ ବୈଦିକ ସିଦ୍ଧାନ୍ତ ଉପରେ ପ୍ରତିଷ୍ଠିତ କରି କଳସ ସ୍ଥାପନ କରାଯାଉଛି। ଏବଂ ଯେଉଁ କଳସ ଯେଭଳି ଭାବରେ ନୀଳଚକ୍ର ଅଛି, ଏଠି ମଧ୍ୟ ରଥରେ କଳସ ସ୍ଥାପନ କରାଯାଉଛି, ଧ୍ୱଜାବନ୍ଧନ କରାଯାଉଛି। ବିନା ଧ୍ୱଜାରେ ରଥର ଲାଭ କିଛି ହୁଏ ନାହିଁ ବା ଅପ୍ରତିଷ୍ଠିତ ରଥରେ ଭଗବାନ କିଭଳି ଭାବରେ ବସିବେ? ଇଏ ଗୋଟେ ଭାବର କ୍ଷେତ୍ର, ଇଏ ଗୋଟେ ପ୍ରେମର କ୍ଷେତ୍ର। ଏବଂ ଯେଉଁ କ୍ଷେତ୍ରରେ ଆପଣମାନେ ଦେଖୁଥିଲେ ଏଠି ସବୁ ଆଶ୍ଚର୍ଯ୍ୟର ଖଣି। ସିନ୍ଧୁ ତୀରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ ସୁଜ୍ଞଜନେ ଅଛି ଯହିଁ ଅନେକ ଆଶ୍ଚର୍ଯ୍ୟ ଯେ। ଏବଂ ଦେଖୁଥିଲେ ଆପଣ ତ୍ରିରଥ, ଯେତେବେଳେ ଆମେ ସ୍ନାନ ମଣ୍ଡପରେ ଥିଲେ, ସ୍ନାନ ଭଗବାନଙ୍କୁ ଦର୍ଶନ କରୁଥିଲେ, ସ୍ନାନୋତ୍ସବରେ ଏଇ ଦୃଶ୍ୟଟି ଆମକୁ ଦେଖାଯାଉନଥିଲା, କିନ୍ତୁ ଘୋଷଯାତ୍ରାରେ ଏଇ ଦୃଶ୍ୟ ଆମେ ଦର୍ଶନ କରୁଛେ। ରଥତ୍ରୟ ପୋତପ୍ରାୟ ଦିଶନ୍ତି ଶୋଭିତ, ବହୁତ ରତନ ଭୂଷଣରେ ବିମଣ୍ଡିତ। ତିନି ରଥ ଆପଣମାନେ ଶୁଣୁଥିଲେ, ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ରଥର ଇତିହାସ କଥାର ଉପସ୍ଥାପନ କରୁଥିଲେ ଏବଂ ଆମ ସହିତ ରହିଛନ୍ତି ଜ୍ଞାନ ବାଚସ୍ପତି ମହୋଦୟ, ଯିଏ କହୁଥିଲେ, ଯିଏ ଗୋଟିଏ ଆମେ ଆଲୋଚନା କରୁଥିଲୁ, ଇଏ ଗୋଟେ କେଉଁ କାଳର ଇତିହାସ, କେତେ ଶାସ୍ତ୍ରକାରମାନେ ଆସିଛନ୍ତି, କେବେ କବିମାନେ ଆସିଛନ୍ତି, କେତେ ଦାର୍ଶନିକମାନେ ଆସିଛନ୍ତି। ଏଇ ତ ଦେଖ ଏଠି କେବଳ ସେତେବେଳେ ସମସ୍ତ ଆଶ୍ଚର୍ଯ୍ୟର ଆଶ୍ଚର୍ଯ୍ୟବତ ବଦତି କଶ୍ଚିଦେନ ଆଶ୍ଚର୍ଯ୍ୟବତ ବଦତି ତଥୈବ ଚାନ୍ୟଃ। କିଏ ଆପଣଙ୍କୁ ଆଶ୍ଚର୍ଯ୍ୟ ଭାବରେ ଦେଖୁଛି, କିଏ ଆପଣଙ୍କୁ ଆଶ୍ଚର୍ଯ୍ୟ ଭାବରେ କହୁଛି, ଏବଂ ଆଶ୍ଚର୍ଯ୍ୟବଚେନ ମନ୍ୟ ଶୃଣୋତି, ଏବଂ କିଏ ଶୁଣିକିରି କହିପାରୁନି, କିଏ ନ ଶୁଣିକିରି କହୁଛି। ଅର୍ଥାତ୍ କି ସର୍ବୋପରି ଏ ସମସ୍ତ କଥାର ସିଦ୍ଧାନ୍ତ ଭିତରେ ଆପଣ ହିଁ, ଆପଣ ହିଁ, ଆପଣ। ହେ ପ୍ରଭୁ, ଆପଣ ଦେଖୁଛନ୍ତି ଏ ପାଖରେ ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ। ଆପଣ ଶୁଣୁଥିଲେ କେତେ ବଢ଼ିଆ ବଢ଼ିଆ ଇଏ ପ୍ରସାଦ। ଏବଂ ଯାହାକୁ ଭଗବାନଙ୍କର ଏଠି ଆମେ ଭଗବାନଙ୍କୁ କେଉଁଠି କେଉଁଠି ଅନୁଭବ କରିବା, କହିଲେ ନାମଞ୍ଚ ରାମ ରୂପଞ୍ଚ ଲୀଳାଧାମ ପରାକ୍ରମମ୍ ଏତତ୍ ଚତୁଷ୍ଟୟମ ନିତ୍ୟମ ସଚ୍ଚିଦାନନ୍ଦ ବିଗ୍ରହ। ଭଗବାନଙ୍କୁ ଆମେ ନାମରେ ଅନୁଭବ କରୁ, ସେ ନାମ ପରମ ମଙ୍ଗଳ, ପରମ ମଙ୍ଗଳ ତୋ ନାମ ସ୍ମରଣେ ଖଣ୍ଡେ ବିଘ୍ନମାନ। ଭଗବାନଙ୍କର ନାମ ରଚନା କରିବା ପାଇଁ ବାରମ୍ବାର ବାରମ୍ବାର ଶାସ୍ତ୍ରରେ କୁହାଯାଇଛି, ଆଲୋଟ୍ୟ ସର୍ବଶାସ୍ତ୍ରାଣୀ ବିଚାର୍ଯ୍ୟଶ୍ଚ ପୁନଃ ପୁନଃ ଇଦମେକಂ ସୁନିସ୍ପରଣಂ ଧ୍ୟେୟୋ ନାରାୟଣୋ ହରି। ହେ ପ୍ରଭୁ, ଆପଣଙ୍କ ନାମ ବ୍ୟକ୍ତିକୁ ଏଠି ଟାଣି ଆଣିଛି। ଭଞ୍ଜ କହିଲେ ଦୁଇଟି ଶବ୍ଦ ଏଠି ଭକ୍ତମାନଙ୍କୁ ଟାଣି ଆଣେ। କହିଲେ କ'ଣ କ'ଣ? ଆସନ୍ତି ଭରସା କରି ଦୂରଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ଆପଣଙ୍କର ଗୋଟିଏ ନାମ ହେଉଛି ଆର୍ତ୍ତଭଞ୍ଜନ। ଯେତେ ଦୁଃଖୀ ହଉ, ରଙ୍କି ହଉ, ବୁଦ୍ଧିଜୀବୀ ହଉ, ମୂର୍ଖ ହଉ, ପଢ଼ୁଥିବା ଲୋକ ହଉ, ଅନପଢ଼ ଲୋକ ହଉ, ଆରେ ଧନୀ ହଉ, ଦରିଦ୍ର ହଉ, ସମସ୍ତଙ୍କ ପାଇଁ ଆପଣ ଆରତ ଭଞ୍ଜନ। ଏବଂ କହୁଛନ୍ତି, କହିଲେ ଆସନ୍ତି ଭରସା କରି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି। ଆପଣ ଦୀନବନ୍ଧୁ, ଅର୍ଥାତ୍ ଯେ ସଂସାର ଏଇ ଦେଖ ଦେଖ ଇଏ ଅଦ୍ଭୁତ କହୁଥିଲି ନା, ଆଶ୍ଚର୍ଯ୍ୟବତ ବଦତି କଶ୍ଚିଦେନ ଆଶ୍ଚର୍ଯ୍ୟବତ ବଦତି ତଥୈବ ଚନ୍ୟ। କିଏ ଆପଣଙ୍କୁ କେଉଁ ଢଙ୍ଗରେ ଦେଖୁଛି? ନୃତ୍ୟାଙ୍ଗନା ମାନେ ତାଙ୍କର ସମଗ୍ର ଶରୀରକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଢାଳି ଦେଉଛନ୍ତି ନୃତ୍ୟ ମାଧ୍ୟମରେ। ଭଗବାନ ଭାରି ନୃତ୍ୟ ପ୍ରିୟ। ଏଠି ମାହାରୀ ନୃତ୍ୟ ହୁଏ, ଏଠି ଓଡ଼ିଶୀ ନୃତ୍ୟ ହୁଏ ଏବଂ ଓଡ଼ିଶାର ସଙ୍ଗୀତ ଏବଂ ଭାରତବର୍ଷରେ ଯେତେ ସଙ୍ଗୀତ ଅଛି, ବିବିଧତାର ଦେଶ ହେଉଛି ଭାରତବର୍ଷ। କେଉଁ ସଙ୍ଗୀତର ନୃତ୍ୟ ନାହିଁ, କିନ୍ତୁ ଓଡ଼ିଶୀ ସଙ୍ଗୀତର ନୃତ୍ୟ ଅଛି। ଅର୍ଥାତ୍ ଯୋଗ୍ୟ ଜନେ ଅଛି ଯହିଁ ଅନେକ ଆଶ୍ଚର୍ଯ୍ୟ ଯେ ଯିଏ ବ୍ରହ୍ମ ତାର ବାପା ଅଛି, ଯିଏ ବ୍ରହ୍ମ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଏଇ ରଥ ଉପରେ କଳସ ପ୍ରତିଷ୍ଠା କରାଯାଉଛି, ଧ୍ୱଜା ବନ୍ଧା ଯାଉଛି। ଶ୍ରୀ ପଞ୍ଚମୀରୁ ଏ ଅୟମାରମ୍ଭ ହେଇଥିବା ଏ ରଥ କାର୍ଯ୍ୟ ଏଠି ଆପଣଙ୍କର ଅକ୍ଷୟ ତୃତୀୟା ଏବଂ ପରେ ପରେ ଗୋଟିଏ ପରେ ଗୋଟିଏ ହେଇ ଆଜି ଆପଣ ଦେଖୁଛନ୍ତି ତାର ପୂର୍ଣ୍ଣାଙ୍ଗ ସ୍ୱରୂପ। ଏବଂ ଅପେକ୍ଷା କରିଛନ୍ତି ସମସ୍ତେ କେତେବେଳେ ଆସିବେ ରଥୀ। ଆତ୍ମିନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ। କେତେବେଳେ ପ୍ରଭୁ ଆସିବେ, ବିରାଜମାନ କରିବେ ଏବଂ ସେତେବେଳେ ଏଇ ଅପୂର୍ଣ୍ଣ ଗର୍ଭ ପରିପୂର୍ଣ୍ଣ ହେଇଯିବ। ସମସ୍ତଙ୍କ ଭିତରେ ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ଏ ପ୍ରଭୁ, ଗୋଟିଏ ସିଦ୍ଧାନ୍ତ, ପ୍ରଭୁଙ୍କର ଆଗମନ। ସୁତରାଂ ଏଠି କୁହାଯାଇଛି, ବେଦରେ କୁହାଯାଇଛି, ତୁମୈବ ବିଦିତ୍ୱାତ୍ ମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ। ହେ ପ୍ରଭୁ, ଆପଣଙ୍କ ବିନା, ଆପଣଙ୍କୁ ଜାଣିଲେ ହିଁ ଜୀବନରେ ପରିପୂର୍ଣ୍ଣତା ଆସେ, ଆପଣଙ୍କୁ ନ ଜାଣିଲେ ଜୀବନର ପରିପୂର୍ଣ୍ଣତା ଆସେ ନାହିଁ। ଯେତେ ବଡ଼ ଷଡ଼ଙ୍ଗାଦି ବେଦ ମୁଖେ ଶାସ୍ତ୍ର ବିଦ୍ୟା କବିତ୍ୱାଦି ଗଦ୍ୟಂ ସୁପଦ୍ୟಂ କରୋତି ହରେରଙ୍ଘ୍ରି ପଦମେ ମନଶ୍ଚେର୍ନ ଲଗ୍ନଂ ତତଃ କିಂ ତତଃ କିಂ ତତଃ କିಂ ତତଃ କିಂ। ସୁତରାଂ ଆମେ ଆରମ୍ଭ କରୁଥିଲେ ପ୍ରଭୁଙ୍କୁ ଆମେ କୋଉଠି ଦେଖିବା? କହିଲେ ନାମଞ୍ଚ ରାମ ରୂପଞ୍ଚ। ଭଗବାନଙ୍କ ରୂପରେ ବ୍ୟକ୍ତି ଯେତେବେଳେ ବିଗ୍ରହରେ ଭଗବାନଙ୍କୁ ଦର୍ଶନ କରି ବ୍ୟକ୍ତି ପ୍ରଭୁଙ୍କ ଅସ୍ତିତ୍ୱକୁ ଅନୁଭବ କରେ। ସୁତରାଂ ଯିଏ ବ୍ରହ୍ମ, ଆହା ଜକ ଜକୋଦା ଶୁଖିଲା ପଡ଼ିଛି, କବାଟ ମଧ୍ୟକୁ ନେତ୍ରରେ ଦିଶୁଛି, ସେଠାରେ ଆଶ୍ରମ ଅନାଦିତ ବ୍ରହ୍ମ ଉଦୟସ୍ତ ନାହିଁ ଯହିଁ ହେ, ଶୂନ୍ୟ ଦେହି ଅଛ ଉଦୟ ହୋଇ, ରୂପରେଖ ନାହିଁ ହେ, ଶୂନ୍ୟ ଦେହି ଅଛ ଉଦୟ ହୋଇ। ଦେଖନ୍ତୁ, ଆମେ ସକାଳୁ ସକାଳୁ ଆଲୋଚନା କରୁଥିଲୁ ଆଜି କେହି ଆସିବେନି, ଆଜି ବର୍ଷା ହେଉଛି ଏବଂ ଏ ଆଷାଢ଼ ମାସର ବର୍ଷା ମଧ୍ୟ ବାଧକ ସାଜୁନି। 22 ପାବଚ୍ଛର ସେ ଅଦ୍ଭୁତ ଦୃଶ୍ୟ ଏବଂ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଆସିଲାଣି। ପ୍ରଭୁ ଯେତେବେଳେ ଯାଉଛନ୍ତି, ତାଙ୍କର ଯେଉଁ ହଣ୍ଡା ନିତ୍ୟ ନୈମିତିକ ଭାବରେ ତାଙ୍କର ସେବା ଲାଗେ। ଭଗବାନ ଯୁଆଡ଼େ ଯିବେ ରାଜୋପଚାର। ଶ୍ରୀପୁ କହୁଛନ୍ତି ନା, ଏ କମ୍ବୁ କଟକେ ରାଜା ସ୍ୱୟଂ ଜଗନ୍ନାଥ ଚୌବର୍ଗେ ଚତୁର୍ବର୍ଗ ଦେବାକୁ ସମର୍ଥ। ବୋଝ ଯେଉଁ ବୋଝ ଆସୁଛି, ତାଙ୍କ ଭଗବାନଙ୍କର ସମସ୍ତ ଅଙ୍ଗଲାଗି ବସ୍ତ୍ର ଆସୁଥିବ, ଆଭୂଷଣ ଆସୁଥିବ, ସେଇ ଯେଉଁ ହଣ୍ଡା ଯେଉଁଥିରେ ଜଳ ଭଗବାନଙ୍କୁ ସ୍ନାନ କରାଯିବ, ତାଙ୍କର ସମସ୍ତ ଉପଚାର କରାଯିବ। ଏବଂ ଆଜି ଶ୍ରୀକ୍ଷେତ୍ର ଦେଖନ୍ତୁ କେତେ ସମୟ ପରେ ଏଠି ବଡ଼ଦାଣ୍ଡ କିଭଳି ଭାବରେ ଉଛୁଳି ଉଠିଲାଣି ମୁଣ୍ଡମାଳରେ। ଆଉ ଟିକିଏ ପରେ ବାଜିବ ଘଣ୍ଟ ଘଣ୍ଟାର ଶବ୍ଦ ଏବଂ ଆଉ ଟିକିଏ ପରେ ଆପଣମାନେ ମୋତେ ଲାଗୁଛି ବୋଧହୁଏ ଆନନ୍ଦ ବଜାରର ଇଏ ଦୃଶ୍ୟ ଏବଂ ଆପଣ ଦେଖିବେ ଆଉ ଟିକିଏ ପରେ ଘଟଣା ବଦଳିଯିବ। ଘଣ୍ଟ ଘଣ୍ଟାର ଆୱାଜ ଆସିଲାଣି, ଘଣ୍ଟ ଦୂରରୁ ଦେଖାଗଲାଣି, ଘଣ୍ଟ ବାଜୁଛି ସେଠି ଏବଂ ଧୀରେ ଧୀରେ ପ୍ରଭୁଙ୍କର ପହଣ୍ଡିର ରଥ ପ୍ରତିଷ୍ଠା କାର୍ଯ୍ୟ, ଧ୍ୱଜ ସ୍ଥାପନ ସରିଗଲାଣି, କଳସ ବନ୍ଧା ହେଇଗଲାଣି ଏବଂ ଏବେ ଏବେ ରଥ ପ୍ରତିଷ୍ଠା କାର୍ଯ୍ୟ ସରିଗଲାଣି। ଏବେ ପହଣ୍ଡିର ଅୟମାରମ୍ଭ ହେବ ନିଶ୍ଚିତ ଭାବରେ। ଏବଂ ଆପଣମାନେ ଜାଣିଛନ୍ତି ଏଠି ଘଣ୍ଟ ବାଜୁଛି, ସାତ ପାହାଚରେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଟାହିଆ ଲାଗି ହେବ ଏବଂ ଆସିବେ ସୁଦର୍ଶନମ ପୁରସ୍କୃତ୍ୟ ବଳଭଦ୍ର ତଥୋନିତଃ। ଏବଂ ଆସିବେ ପ୍ରଥମେ ସୁଦର୍ଶନ ମହାଜ୍ୱାଳ କହୁଥିଲେ ଏବଂ ତାପରେ ଆସିବେ ଭଗବାନ ବଳଭଦ୍ର ଏବଂ ମା ସୁଭଦ୍ରିକା ଏବଂ ଶ୍ରୀ ଜଗନ୍ନାଥ। ଏହି କ୍ରମରେ ଯେଉଁ ପହଣ୍ଡି ହେବ, ଯାହାକି ଏବଂ ଏଇ ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରାର ଏକ ଅଦ୍ଭୁତ ଦୃଶ୍ୟ ଆପଣ ଜାଣିଛନ୍ତି। ଏ ଶ୍ରୀଗୁଣ୍ଡିଚା ଯାତ୍ରାର ପ୍ରଥମେ ଯେଉଁ ଅଙ୍ଗ ଗୁଡ଼ିକ ଭିତରେ ସ୍ନାନ ଉତ୍ସବ, ତାପରେ ଅନବସର, ନେତ୍ରୋତ୍ସବ, ଶ୍ରୀଗୁଣ୍ଡିଚା, ହେରୋତ୍ସବ, ଆଡ଼ପ ପର୍ବ, ବାହୁଡ଼ା ଯାତ୍ରା ଏବଂ ନୀଳାଦ୍ରି ବିଜେ, ଇଏ ହେଉଛି ରଥଯାତ୍ରାର ଅଙ୍ଗ। ହେ ପ୍ରଭୁ, ଆପଣ ଏଇଠି ବୋଝିଆମାନେ ଆସୁଛନ୍ତି ଏବଂ ପୁଷ୍ପହାର ନେଇକିରି ଆପଣ ଦେଖୁଥିଲେ ଯେଉଁ ଆସବାବପତ୍ର ଗୁଡ଼ିକ ଆସୁଥିଲା ତା ରଥ ଉପରକୁ ଉଠି ଯାଉଛି। ଆମେ ସେଇ ଦୃଶ୍ୟକୁ ଶୁଣିବା ଏବଂ ଅନୁଭବ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।